ବିକ୍ରମକୁ ଦେହ ଦେଇ ଭୁଲ କରିଦେଲେ ରାନୀ ପଣ୍ଡା। ଅନ୍ୟକୁ ହସାଉଥିବା ରାନୀ ପଣ୍ଡା ଆଜି ନିଜେ କାନ୍ଦୁଛନ୍ତି। ମହୁ ଶଶୀ ନେଇ ପ୍ରେମିକ ଭଁର ଫୁଲକୁ ଛାଡ଼ି ଚାଲିଯାଇଛି। ନିର୍ବାଚନ ବେଳକୁ ଏସବୁ କରିବାର ଥିଲା ବୋଲି ପ୍ରଶ୍ନ କଲେଣି ଲୋକେ। ହଁ ଦର୍ଶକ ବନ୍ଧୁ, ପ୍ରେମିକ ବିକ୍ରମକୁ ଦେହ ଦେଇ ଭୁଲ କରିଦେଲେ ଅଭିନେତ୍ରୀ ରାନୀ ପଣ୍ଡା। ଏବେ ସେ ବିକ୍ରମ ରାନୀ ପଣ୍ଡାଙ୍କ ଦେହ ସହ ଖେଳି ଦେଇ ଚାଲିଗଲା। ଯୋଉ ରାନୀ ପଣ୍ଡା ଯାତ୍ରା ପେଣ୍ଡେଲ ଉପରେ ଲୋକମାନଙ୍କର ମନୋରଞ୍ଜନ କରୁଥିଲେ, ସେହି ରାନୀ ପଣ୍ଡା ଆଜି ସୋସିଆଲ ମିଡିଆରେ ଲାଇଭ୍ କରି ଲୁହ ଗଡ଼ାଉଛନ୍ତି। ଅନ୍ଧାର କୋଠରୀ ଭିତରେ ପ୍ରେମିକ ବିକ୍ରମକୁ ରୋମାନ୍ସର ମଜା ଦେଇ ନିଜେ ଆଜି ସଜା କାଟୁଛନ୍ତି। ସେ ପ୍ରତାରକ ପ୍ରେମିକ ବିକ୍ରମ ଏମିତି ଖେଳ କରିଦେଲା ଯେ ଅନ୍ୟକୁ ହସାଉଥିବା ରାନୀ ପଣ୍ଡା ଆଜି ନିଜେ କାନ୍ଦୁଛନ୍ତି। ଯାତ୍ରା ମଞ୍ଚରୁ ସିଧା ଯାଇ ଏବେ ମହିଳା ଥାନାରେ ପହଞ୍ଚି ଯାଇଛନ୍ତି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ପୁରୁଷ ବନ୍ଧୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି ରାନୀ ପଣ୍ଡା, ଆଉ ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ବିବାହ କରିବାର ଲୋଭ ଦେଖାଇ ପ୍ରଥମେ ପ୍ରେମ ଓ ପରେ ପ୍ରତାରଣା କରିଛନ୍ତି। ରାନୀ ପଣ୍ଡାଙ୍କ ସହ 8 ବର୍ଷ ସମ୍ପର୍କରେ ଥିବା ପରେ ଧୋକା ଦେଇଛନ୍ତି ପ୍ରେମିକ ବିକ୍ରମ। ତେଣୁ ରାନୀ ପଣ୍ଡାଙ୍କ ପ୍ରେମ ଉପରୁ ଏବେ ସବୁ ଭରସା ଉଠିଯାଇଛି। ମହୁ ଶଶୀ ନେଇ ପ୍ରେମିକ ଭଁରଟା ଫୁଲକୁ ଛାଡ଼ି ଦେଇ ଚାଲିଯାଇଛି। ତେଣୁ ରାନୀ ପଣ୍ଡା ଏବେ କେବଳ ଆଖିର ଲୁହରେ ନିଜ ଦେହକୁ ଭିଜେଇ ଚାଲିଛି। ଏକା ସାଙ୍ଗେ ଲିଭିନ୍ରେ ରହୁଥିଲେ ରାନୀ ଓ ତାଙ୍କ ପୁରୁଷ ବନ୍ଧୁ ବିକ୍ରମ। ତେବେ ସେହି ପୁରୁଷ ବନ୍ଧୁ ଅନ୍ୟ ଜଣଙ୍କୁ ବିବାହ କରୁଥିବା ଜାଣିବା ପରେ କେମିତି ବା ସହ୍ୟ କରିଥାନ୍ତେ ତାଙ୍କୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିବା ରାନୀ ପଣ୍ଡା? ତେବେ ଦୀର୍ଘ ଦିନ ଧରି ସେ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଆଉ ଅନେକ ଆଲବମ୍ ମଧ୍ୟ କରିସାରିଛନ୍ତି। ଆଉ ଏବେ ପୁରୁଣା ଦିନର ସେହି ସ୍ମୃତିକୁ ମନେ ପକାଇ ସୋସିଆଲ ମିଡିଆରେ ଲୁହ ଗଡ଼ାଉଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ମିଡିଆ ଆଗରେ ରାନୀ କହିଛନ୍ତି, ପାଖାପାଖି 8 ବର୍ଷ ହେଲା ସେ ବହୁ କଷ୍ଟ ସହି ଆସୁଛନ୍ତି। ତାଙ୍କ ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଛି। ତେଣୁ ସେ ପ୍ରେମିକ ଓ ତାଙ୍କର ପରିବାର ଲୋକ ସମସ୍ତେ ଆସିବା ଦରକାର ବୋଲି କହିଛନ୍ତି। ଆଉ ବିକ୍ରମ, ବିକାଶ ଓ ତାଙ୍କର ବାପା କୁନା ଦାସ ଆସିବା ଦରକାର। ସେମାନେ ଆସି ତାଙ୍କ ସହିତ ଆଲୋଚନା କରିବା ଦରକାର। ତାଙ୍କ ପୁଅର ଭୁଲ କି ରାନୀଙ୍କ ଭୁଲ ସେମାନେ ହିସାବ କରନ୍ତୁ। ଆଉ ରାନୀ ପଣ୍ଡାଙ୍କୁ ବାହାହେଲେ ତାଙ୍କ ପରିବାରର ଇଜ୍ଜତ ଚାଲିଯିବ ବୋଲି ତାଙ୍କ ପୁଅ ରାନୀଙ୍କୁ କହିଥିଲେ। ସେ ପୁଅ ଯଦି ଏହା ପୂର୍ବରୁ ଜାଣିଥିଲା, ତେବେ ତାଙ୍କ ସହିତ ବର୍ଷ ବର୍ଷ ଧରି କାହିଁକି ସମ୍ପର୍କରେ ରହିଥିଲା ବୋଲି ରାନୀ ପ୍ରଶ୍ନ କରିଛନ୍ତି। ଆଉ ତାଙ୍କ ପ୍ରେମିକ ତାଙ୍କୁ ବର୍ଷ ବର୍ଷ ଧରି ଶାରୀରିକ, ମାନସିକ ଓ ଆର୍ଥିକ ଭାବେ ନିର୍ଯାତନା ଦେଇ ଶେଷ ମୁହୂର୍ତ୍ତରେ ତାଙ୍କୁ ବର୍ବାଦ କରିଦେଲା। ତେବେ ସେ ଏହି କଥା ସୋସିଆଲ ମିଡିଆରେ ଛାଡ଼ିବାରୁ ତାଙ୍କ ପ୍ରେମିକ ତାଙ୍କୁ ନାନା ଧମକ ଚମକ ଦେବା ଆରମ୍ଭ କଲା। ଆଉ ତାଙ୍କର ନେତା ମନ୍ତ୍ରୀ ଅଛନ୍ତି, ରାଣୀ ତାଙ୍କର କିଛି ବି କରିପାରିବେ ନାହିଁ ବୋଲି କହିଥିଲା ପ୍ରେମିକ ବିକ୍ରମ। ତେଣୁ ବିକ୍ରମ ତାଙ୍କୁ ଯେଉଁ ଅପମାନ ଦେଇଛନ୍ତି, ଯେଉଁ ନିର୍ଯାତନା ଦେଇଛନ୍ତି, ସେ ତାର ନ୍ୟାୟ ଚାହୁଁଛନ୍ତି। ଏନେଇ ରାଣୀ ତାଙ୍କର ପୁରୁଷ ବନ୍ଧୁଙ୍କ ସମେତ ଅନ୍ୟ ତିନି ଜଣଙ୍କ ନାମରେ ମହିଳା ଥାନାରେ ଏତଲା ଦେଇଛନ୍ତି। ତେବେ ଆଗକୁ ରାନୀ ପଣ୍ଡାଙ୍କୁ କେବେ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.